ରାଉରକେଲାର ପାନପୋଷ ନିକଟବର୍ତ୍ତୀ ବ୍ରାହ୍ମଣୀ କ୍ଲବ ପରିସରରେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ପ୍ରତି ସରକାର ସଚେତନ ଅଛନ୍ତି ବୋଲି କହିଥିଲେ। ସେ କହିଲେ ଯେ ସାମ୍ବାଦିକମାନେ ସମାଲୋଚନା କରନ୍ତୁ, କିନ୍ତୁ ନିଜେ ସମାଲୋଚିତ ନ ହେବା ଉଚିତ। ସାମ୍ବାଦିକମାନେ ଶିକ୍ଷିତ ଲୋକ କହୁଛନ୍ତି। ସୋସିଆଲ ମିଡିଆ ଗଣତନ୍ତ୍ର କ୍ରମେ ପାକଳ ବା ଦୃଢ଼ ହେଉଛି। ବ୍ୟକ୍ତିଗତ ସମାଲୋଚନା ଠାରୁ ଦୂରରେ ରହି ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ସରକାରୀ ଅବହେଳା କାର୍ଯ୍ୟକ୍ରମକୁ ସମାଲୋଚନା କରିବାକୁ ସେ ଆହ୍ୱାନ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ଅଶୋକ କୁମାର ନନ୍ଦ, ସମ୍ବଲପୁର ସାମ୍ବାଦିକ ୟୁନିୟନର କର୍ମକର୍ତ୍ତା, ବଡ଼ ଖବରର ଡାଇରେକ୍ଟର ଅର୍ଦ୍ଧେନ୍ଦୁ ଦାସ, ବିଧାୟକ ଶାରଦା ପ୍ରସନ୍ନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବାଲେଶ୍ୱର ଶାଖା ସଭାପତି ଗଙ୍ଗାଧର ରାଉତ, ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମଚରଣ ପଣ୍ଡା ଏଥିରେ ଯୋଗଦେଇ ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା ବାବଦରେ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।